ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଅଗଷ୍ଟ ମାସ 24 ତାରିଖ, 1948 ଶକାବ୍ଦ, ସିଂହ ସଂକ୍ରମଣ 8 ଦିନ ଏବଂ ଚନ୍ଦ୍ରମାସ ଅନୁସାରେ ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ସୋମବାର, ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ଧାର୍ମିକ କାର୍ଯ୍ୟକୁ ନେଇ ଦିନଟି ଅତିବାହିତ କରିବେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିବେ ଏବଂ ଧାର୍ମିକ କାର୍ଯ୍ୟକୁ ନେଇ ଦିନଟି ଅତିବାହିତ କରିବେ। ଆଜି ଆପଣମାନେ ମଙ୍ଗଳ ଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ନିଜର ଆଳସ୍ୟ ସ୍ୱଭାବ ହେତୁ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ନିଜର କାର୍ଯ୍ୟକୁ ନେଇ ବିରୋଧାତ୍ମକ ଆଚରଣ ମଧ୍ୟ ବୃଦ୍ଧି ପାଇପାରେ। ଆଜି ଆପଣମାନେ ମା କମଳାତ୍ମିକାଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ମାନସିକ କ୍ଷେତ୍ରରେ ସ୍ଥିରତା କରିପାରନ୍ତି ଏବଂ ମିତ୍ରମାନଙ୍କଠାରୁ ଆର୍ଥିକ ସାହାଯ୍ୟ ଓ ସହଯୋଗ ମଧ୍ୟ ମିଳିପାରେ। ଆଜି ଆପଣମାନେ ମା ତ୍ରିପୁରା ସୁନ୍ଦରୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ ଏବଂ ଆର୍ଥିକ ଅଭାବ ହେତୁ ଋଣଗ୍ରସ୍ତିତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଆଜି ଆପଣମାନେ ମା ଭୁବନେଶ୍ୱରୀଙ୍କ କବଚକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ନିଜର କୂଟନୈତିକ ଚିନ୍ତାଧାରା ଦ୍ୱାରା ଅନେକ ସମସ୍ୟାର ସମାଧାନ କରିବେ ଏବଂ ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଲାଭ କରିବେ। ଆଜି ଆପଣମାନେ ମା ମାତଙ୍ଗୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନିଜ ବନ୍ଧୁବାନ୍ଧବଙ୍କ ସହିତ କୌଣସି ଧାର୍ମିକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ଏବଂ ନୂତନ ଯାନ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ ବୁଧ ଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ନୀଚପଦସ୍ଥ କର୍ମଚାରୀମାନଙ୍କ ପାଇଁ ଆଜି ଅନେକ ସଫଳତା ପ୍ରାପ୍ତ କରିବେ ଏବଂ ନିଜର ପରାକ୍ରମ ଦ୍ୱାରା ଅନେକ ସମସ୍ୟାର ସମାଧାନ ମଧ୍ୟ କରିବେ। ଆଜି ଆପଣମାନେ ମା କମଳାତ୍ମିକାଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ପାଇଁ ଯଥେଷ୍ଟ ଚେଷ୍ଟା କରିବେ ଏବଂ ପାରିବାରିକ କ୍ଷେତ୍ରରେ ଖୁସି ଓ ଆନନ୍ଦ ଅନୁଭବ କରିବେ। ଆଜି ଆପଣମାନେ ମଙ୍ଗଳ ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ ଏବଂ ନିଜର ସ୍ୱଭାବକୁ ନେଇ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣମାନେ ବୃହସ୍ପତି ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ଅଯଥା ଖର୍ଚ୍ଚାନ୍ତର ଯୋଗ ରହିଛି ଏବଂ ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ନିବେଶ କରି କ୍ଷତି ମଧ୍ୟ ସହିପାରନ୍ତି। ଆଜି ଆପଣମାନେ ଶନି ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଅନେକ ଦିନରୁ କରିଆସୁଥିବା କର୍ମର ଆଜି ସଫଳତା ପ୍ରାପ୍ତ କରିବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଆଶାତୀତ ଲାଭାନ୍ୱିତ ମଧ୍ୟ ହେବେ। ଆଜି ଆପଣମାନେ ମା କାଳୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି ଏବଂ ସାମାଜିକ କ୍ଷେତ୍ରରେ ଧାର୍ମିକ କାର୍ଯ୍ୟ ନିମନ୍ତେ ମାନସମ୍ମାନ ମଧ୍ୟ ପାଇବେ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ସମୟରେ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଯାଜପୁରରୁ ମମତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ଝିଅର ଜନ୍ମ ତାରିଖ?
ଝିଅର ପିଜି ଏବେ ସରିଗଲା, ଆଜି କୋଲ ଇଣ୍ଡିଆ ଏଣ୍ଟ୍ରାନ୍ସ ଅଛି। ସାର୍, ସେ ଭଲ ଗଭର୍ଣ୍ଣମେଣ୍ଟ ସର୍ଭିସ କରିବ ନା ପ୍ରାଇଭେଟରେ ରହିବ?
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ଜୁନ 5 ତାରିଖ। କଟକ, ଘର ଯାଜପୁର। 11ଟା 58 ମିନିଟ ଜନ୍ମ, ଶନିବାର।
ଜୁନ 5 ତାରିଖ।
କଟକରେ ସାର୍ ଜନ୍ମ ହେଇଥିଲା।
ମସିହା କୁହନ୍ତୁ।
ସାର୍, କଟକରେ ଜନ୍ମ ହେଇଥିଲା ଜୁନ 5 ତାରିଖ।
ଜୁନ 5 ତାରିଖ, ମସିହା କୁହନ୍ତୁ ଆଜ୍ଞା।
ତା ମସିହା ହେଉଛି 2004।
ଜନ୍ମ ସମୟ?
ଜନ୍ମ ସମୟ 11ଟା 58 ମିନିଟ, ଶନିବାର।
11ଟା 58 ମିନିଟ, ଦିନ ନା ରାତି?
ଦିନ।
ଆଜ୍ଞା, କଟକରେ ଜନ୍ମସ୍ଥାନ?
ଆଜ୍ଞା ସାର୍।
ଆଜ୍ଞା, ଯଦି ଦେଖିବା ତାହେଲେ ଝିଅର ହେଉଛି ପୂର୍ବାଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟକୁ ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ରଙ୍କ ମହାଦଶାରେ କେତୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଚନ୍ଦ୍ରମାଙ୍କ ମହାଦଶାରେ କେତୁଙ୍କ ଅନ୍ତର୍ଦଶା ଚାଲିଥିବା ହେତୁ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଲାଗି ରହିବ। ତାକୁ ପ୍ରୟାସ ଜାରି ରଖିବା ପାଇଁ କୁହନ୍ତୁ। 2027 ମସିହା ଫେବୃଆରୀ ମାସ 11 ତାରିଖ ପରେ ସୁନିଶ୍ଚିତ ଭାବରେ ଉଚିତ କର୍ମକ୍ଷେତ୍ର ନିଯୁକ୍ତି ପ୍ରାପ୍ତ କରିବ। ଯଦି ପ୍ରୟାସ ଭଲ ଭାବରେ କରେ, ତାହେଲେ ସରକାରୀ କ୍ଷେତ୍ରରେ କର୍ମ କରିବାର ମଧ୍ୟ ସୁଯୋଗ ପ୍ରାପ୍ତ କରିପାରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଢେଙ୍କାନାଳରୁ ବଳଭଦ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଟିକେ ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
18 ମେ 2009।
18 ମେ 2009। ଜନ୍ମ ସମୟ?
ଜନ୍ମ ସମୟ ସାର୍ ସକାଳ 9ଟା 15, ଆଉ ଅନୁଗୁଳରେ।
ସକାଳ 9ଟା 15 ମିନିଟ, ଅନୁଗୁଳ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ରେଜଲ୍ଟ କେମିତି କ'ଣ ହବ ଆଉ କିଛି ଜବ୍ର ସ୍କୋପ୍ ଅଛି କି ନାହିଁ?
କ'ଣ ପଢ଼ାପଢ଼ି କରୁଛନ୍ତି ଆପଣ?
+2 ସାଇନ୍ସ ଏବେ ଚାଲିଛି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ଏବଂ କର୍କଟ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତିଙ୍କ ମହାଦଶାରେ କେତୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆପଣ ମାନସିକ କ୍ଷେତ୍ରରେ ଯେଉଁ ଅସ୍ଥିରତା ଭାବନା ରଖୁଛନ୍ତି, ଆନ୍ଦୋଳିତ ଭାବନା ରଖୁଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ, ଯାହାଫଳରେ ସୁନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ ଏବଂ ଭଲ ଭାବରେ ଆପଣ ଅଧ୍ୟୟନ କରିପାରିବେ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ସକାଳେ ଯୋଗ ପ୍ରାଣାୟାମ କରନ୍ତୁ ଏବଂ ବିଶେଷ ଭାବରେ ଆପଣ ମେଡ଼ିଟେସନ୍ କରନ୍ତୁ, ଯାହାଫଳରେ ଆପଣଙ୍କ ଯେଉଁ ମାନସିକ କ୍ଷେତ୍ରରେ ଅସ୍ଥିରତା ଲାଗି ରହୁଛି, ସେ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବ୍ରହ୍ମପୁରରୁ ସସ୍ମିତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ଡେଟ୍ ଅଫ୍ ବାର୍ଥଟା ମୁଁ କହୁଛି, ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି। ମୁଁ 8/12/1971।
ଆଜ୍ଞା।
ସନ୍ଧ୍ୟା 6ଟା 20 ମିନିଟ୍।
ଆଜ୍ଞା।
ସରି ସାର୍, ସକାଳ 6ଟା 20 ମିନିଟ୍।
ଆଜ୍ଞା।
ହଁ, ବ୍ରହ୍ମପୁର ଜନ୍ମ।
ଆଜ୍ଞା।
ହେଲେ ସାର୍, ମୋର ସେୟାର ମାର୍କେଟରେ କିଛି ଟଙ୍କା ନିବେଶ କରିବାକୁ ଚାହୁଁଛି, ମୋର ଭଲ ଅଛି କି ଟିକେ କହିବେ ମତେ?
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ ବିଛା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁଙ୍କ ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2028 ମସିହା ଜାନୁଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କୁ ସାଥ ଦେବ ଏବଂ ଆପଣ ଯେଉଁ ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ, କିନ୍ତୁ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ରହିଛି। ତେଣୁକରି ଭାବି ଚିନ୍ତି କୌଣସି ନିଷ୍ପତ୍ତି ନିଅନ୍ତୁ, ଯାହାକି ଆପଣଙ୍କୁ ଅନେକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ମଧ୍ୟ ଏହି ସମୟ ମଧ୍ୟରେ ଆସିପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସୁରିତା। ଆଜ୍ଞା କୁହନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ମାମୁଁଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା।
ସାର୍, ତାଙ୍କର ଜାତକ ନାହିଁ ତ ପ୍ରଶ୍ନ କୁଣ୍ଡଳୀ ହିସାବରେ ଆପଣ
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଆକ୍ଚୁଆଲି ସେ ବହୁତ ନିଶାଗ୍ରସ୍ତ ହଉଛନ୍ତି, କହିଲେ କାହା କଥା ଶୁଣୁନାହାନ୍ତି, ତ କେମିତି ତାର ଉପକାର ପ୍ରତିକାର କଲେ କ'ଣ ହବ ସେ ବିଷୟରେ ଟିକେ କହିବେ ସାର୍। ଆଗରୁ ନିଶାସକ୍ତ ଏତେ ନଥିଲେ, ଏବେ କମ ଦିନ ମଧ୍ୟରେ ବହୁତ ହଉଛନ୍ତି।
ଯଦି ଦେଖିବା ପ୍ରଶ୍ନ କୁଣ୍ଡଳୀ ଅନୁସାରେ ବର୍ତ୍ତମାନ ସମୟରେ ଏଇଭଳି ସ୍ୱଭାବ ଆଜ୍ଞା ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିବ। କୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ ସେ ନିଶାଠାରୁ ଦୂରେଇ ଯାଇପାରିବେ ନାହିଁ। 2027 ମସିହା ମାର୍ଚ୍ଚ ମାସ ବେଳକୁ କୌଣସି ଗୋଟିଏ ଶକ୍ତ ପରିସ୍ଥିତି ସୃଷ୍ଟି ହେଲା ପରେ କିମ୍ବା ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ହେଲା ପରେ ଏହି ନିଶାସକ୍ତ କ୍ଷେତ୍ରରୁ ସେ ଦୂରେଇ ପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଭଦ୍ରକରୁ ରାମକୃଷ୍ଣ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର। ସାର୍ ସାର୍, ମୋ ପୁଅର ମ୍ୟାରେଜ ଉପରେ ମୁଁ ଜାଣିବାକୁ ଚାହୁଁଛି।
ନମସ୍କାର। ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
30/8/1998।
ପୁଣି ଥରେ କୁହନ୍ତୁ।
30/8/1998।
ଆଜ୍ଞା।
ଆଉ ସମୟ ହେଉଛି 10:05, ନିମାପଡ଼ା।
10:05 ଦିନ ନା ରାତି?
ଦିନ 10:05, ନିମାପଡ଼ା।
ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ମେଷ ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁଙ୍କ ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବୈବାହିକ କ୍ଷେତ୍ରକୁ ଯଦି ଆମେ ଆଲୋଚନା କରିବା, 2026 ମସିହା ଜୁନ୍ ମାସ 8 ତାରିଖ ଠାରୁ ବୈବାହିକ କାର୍ଯ୍ୟ ନିମନ୍ତେ ଯୋଗ ଆରମ୍ଭ ହୋଇଯାଇଛି, ଯାହାକି 2028 ମସିହା ଜୁଲାଇ ମାସ 14 ତାରିଖ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ସୁନିଶ୍ଚିତ ଭାବରେ ବୈବାହିକ କାର୍ଯ୍ୟ ସମ୍ପାଦନ ହୋଇଯିବ। ପ୍ରତିକାରଟିଏ କହୁଛି ପୁଅକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ମା ବଗଳାମୁଖୀଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ସୁନିଶ୍ଚିତ ଭାବରେ ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ଆମ ସହିତ ଖୋର୍ଦ୍ଧାରୁ ଯୋଡ଼ି ହେଇଯାଇଛନ୍ତି ସରୋଜ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ପୁଅ ବିଷୟରେ ଟିକେ ଜାଣିବାର ଥିଲା।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
ସାର୍, 3/7/2012।
3/7/2012 ମସିହା।
ଆଜ୍ଞା।
ଜନ୍ମ ସମୟ?
ସମୟ 11:54 AM।
11:54
AM ଆଜ୍ଞା।
ଜନ୍ମସ୍ଥାନ?
ଭୁବନେଶ୍ୱର।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଟିକେ ତାର ପାଠ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଯଦି ଦେଖିବା ତାହେଲେ ତାର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି ଏବଂ ବିଛା ଲଗ୍ନ ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ରଙ୍କ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଅଧ୍ୟୟନ କ୍ଷେତ୍ରକୁ ଯଦି ଆମେ ବିଚାର କରିବା, ସୁନିଶ୍ଚିତ ଭାବରେ 2026 ମସିହା ଅକ୍ଟୋବର ମାସ 10 ତାରିଖ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଅଧ୍ୟୟନ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ନିଆଳିରୁ ମାଧବ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନମସ୍କାର ସାର୍।
ନମସ୍କାର।
ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଜ୍ଞା ସାର୍।
ଆଜ୍ଞା କୁହନ୍ତୁ।
15/2/2006 ମସିହା।
15/2/2006 ମସିହା।
ସକାଳ 8:55।
ସକାଳ 8:55। ଜନ୍ମସ୍ଥାନ?
ଚାରିଛକ ମେଡିକାଲ।
ଆଜ୍ଞା।
ସ୍ଥାନ ଚାରିଛକ ମେଡିକାଲ।
ଠିକ ଅଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅର ପାଠ ପଢା ଟିକେ କେମିତି ହବ, କ'ଣ ବିଜନେସ ଯିବ ନା ଚାକିରି କରିବ, ସେଇଟା ବିଷୟରେ ମୁଁ ଜାଣିବାକୁ ଚାହୁଁଛି ସାର୍।
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ରମାଙ୍କ ମହାଦଶାରେ ରବିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଜନ୍ମଜାତକକୁ ଆମେ ଆଲୋଚନା କରିବା ତାହେଲେ ବ୍ୟବସାୟିକ କ୍ଷେତ୍ରରେ କାର୍ଯ୍ୟ କରିବାଟା ସେତେଟା ସମ୍ଭବପର ହେବ ନାହିଁ। ଆଉ ଇଏ ଯଦି କର୍ମ କରିବ ତାହେଲେ ସୁନିଶ୍ଚିତ ଭାବରେ ଅନେକ ଉନ୍ନତିର ଯୋଗ ରହିଛି। କିନ୍ତୁ ଯେହେତୁ ମାନସିକ କ୍ଷେତ୍ରରେ ଅନେକ ବିଷାଦିତ ଭାବନା, ଅସ୍ଥିରତା ଭାବନା ଯୋଗୁଁ ନିଷ୍ପତ୍ତି ନେବାରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ପ୍ରତିକାରଟିଏ କହୁଛି ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ପ୍ରତ୍ୟେକ ଦିନ ବୃହସ୍ପତି ଗ୍ରହଙ୍କ ବୀଜ ମନ୍ତ୍ରକୁ ଏକମାଳା ଲେଖାଏଁ ଜପ କରୁ, ଯାହାଫଳରେ ଅନେକ ପରିବର୍ତ୍ତନ ତା ଜୀବନରେ ଆସିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଢେଙ୍କାନାଳରୁ ଆଦିତ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଟିକେ ନିଜ ବିଷୟରେ ଜାଣିଥାନ୍ତି।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ସାର୍ 10/4/1992।
10/4/1992 ମସିହା। ଜନ୍ମ ସମୟ?
ସାର୍ ରାତି 9ଟା।
ରାତି 9ଟା।
ଆଜ୍ଞା।
ଜନ୍ମସ୍ଥାନ?
ସାର୍ କାମାକ୍ଷାନଗର।
କାମାକ୍ଷାନଗର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନିଜ ବିଷୟରେ କିଛି ଗୋଟେ ହଉନି ସାର୍, ଯେତେ ଟ୍ରାଏ କଲେ ସବୁଥିରେ ବିଫଳ ହଉଛି ଜବ୍ ଲାଇନ ଆଜ୍ଞା।
ଆଜ୍ଞା।
ଜାଣିବା ପାଇଁ କ'ଣ ଅଛି ଭାଗ୍ୟରେ?
ଯଦି ଦେଖିବା ଆପଣଙ୍କର ହେଉଛି ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧଙ୍କ ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2024 ମସିହା ଜୁଲାଇ ମାସ 9 ତାରିଖ ଠାରୁ ଆରମ୍ଭ କରି 2027 ମସିହା ଜାନୁଆରୀ ମାସ 27 ତାରିଖ ପର୍ଯ୍ୟନ୍ତ ଆପଣ ଯାହା ବି କାର୍ଯ୍ୟ କରନ୍ତୁ, ସେଥିରେ ଆପଣ ବିଫଳତା ସ୍ୱୀକାର କରିବା ପାଇଁ ବାଧ୍ୟ ହେବେ। ପରବର୍ତ୍ତୀ ମୁହୂର୍ତ୍ତରେ ସୁନିଶ୍ଚିତ ଭାବରେ ଆପଣ ସଫଳତା ପ୍ରାପ୍ତ କରିବେ। ପ୍ରୟାସ କିନ୍ତୁ ଜାରି ରଖିଥାନ୍ତୁ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ବଗଳାମୁଖୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦେଖିବେ ସୁନିଶ୍ଚିତ ଭାବରେ ନିଜର ଦକ୍ଷତା ଅନୁସାରେ ଆପଣ କ୍ଷମତା ପ୍ରାପ୍ତ କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅନୁଗୁଳରୁ ଅଶ୍ୱିନୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
17 ଏପ୍ରିଲ 2002।
17 ଏପ୍ରିଲ 2002। ଜନ୍ମ ସମୟ?
ଜନ୍ମ ସମୟ ସାର୍ 5ଟା 57 ସନ୍ଧ୍ୟା।
ସନ୍ଧ୍ୟା 5ଟା 57।
ଆଜ୍ଞା।
ଜନ୍ମସ୍ଥାନ?
ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ତା କ୍ୟାରିୟର ବିଷୟରେ ଜାଣିବା।
ସେ ବର୍ତ୍ତମାନ କ'ଣ କରୁଛି?
ସାର୍, ଏବେ ଗୋଟେ ପ୍ରାଇଭେଟ କମ୍ପାନୀରେ ଜଏନ୍ କରିଛି।
ଯଦି ଦେଖିବା ତାହେଲେ ତାର ହେଉଛି ମୃଗଶିରା ନକ୍ଷତ୍ର, ବୃଷ ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତିଙ୍କ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବର୍ତ୍ତମାନ ସମୟରେ ସେତେଟା କର୍ମକ୍ଷେତ୍ରରେ ଉନ୍ନତି ହେବ ନାହିଁ। 2027 ମସିହା ଅଗଷ୍ଟ ମାସ 20 ତାରିଖ ପରେ ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତିର ଯୋଗ ରହିଛି ଏବଂ ତା ସହିତ ବୈବାହିକ କାର୍ଯ୍ୟ ମଧ୍ୟ ସେହି ସମୟରେ ହେଇଯାଇପାରେ। ପ୍ରତିକାରଟିଏ କହୁଛି, କରିବା ପାଇଁ ଝିଅକୁ କୁହନ୍ତୁ। ଝିଅକୁ କହିବେ ସେ ପ୍ରତ୍ୟେକ ଦିନ ମା ତ୍ରିପୁରା ସୁନ୍ଦରୀଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ନିଜ ଦକ୍ଷତା ଅନୁସାରେ ସୁନିଶ୍ଚିତ ଭାବରେ ପଦୋନ୍ନତି ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ବାଲିଚନ୍ଦ୍ରପୁରରୁ ବିଜୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ନାତୁଣୀ ବିଷୟରେ ଟିକେ ଜାଣିବି।
ଆଜ୍ଞା କୁହନ୍ତୁ, ନାତୁଣୀର ଜନ୍ମ ତାରିଖ?
ଜନ୍ମ ତାରିଖ ହେଲା 7/4/2020, 4ଟା 55, ଅପରାହ୍ନ 4ଟା 55। ଆଉ ଜନ୍ମସ୍ଥାନ ହେଲା ରାଇସୁଙ୍ଗୁଡ଼ା, କଟକ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ସବୁବେଳେ ଘରେ କାହାରି କଥା ତ ମାନୁନି, ସମସ୍ତଙ୍କୁ ଛେପ ପକଉଛି, ଗୋଇଠା ମାରୁଛି, ବାଡ଼ିରେ ବାଡ଼ଉଛି। ଆଉ ଛୋଟ ପିଲା ହେଲେ ବି ଏଇଭଳିଆ ଦୁଷ୍ଟମି ତାର ରହିଛି। ତେଣୁ କଣ କେମିତି ପାଠ ପଢିବାକୁ କେତେବେଳେ ଗଲେ ଗଲା, କେତେବେଳେ ନାହିଁ, ଯଦି ତା ମନ କରୁଛି ସେ ଯାଉନାହିଁ।
ଆଜ୍ଞା।
କ'ଣ କେମିତି ଆର ପରିବର୍ତ୍ତନ ହବ, କ'ଣ ହେଇପାରେ ଟିକେ ଜାଣିବେ।
ଆଜ୍ଞା, ଏଇଭଳି କାର୍ଯ୍ୟ ପାଇଁ ପ୍ରଥମତଃ ମୁଁ କହିବି ପାରିପାର୍ଶ୍ୱିକ ପରିସ୍ଥିତି ହିଁ ଦାୟୀ। ଯେତେବେଳେ ସେ ଏଇଭଳି ସ୍ୱଭାବକୁ ବା ଏଇଭଳି କ୍ରିୟାକୁ ସେ ଆରମ୍ଭ କରେ, ସେହି ସମୟରେ ଯଦି ଆପଣ ଆକଟ କରିଥାନ୍ତେ ତାହେଲେ ଆଜି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତେଣୁକରି ପ୍ରଥମରେ ମୁଁ କହିବି ଏହାର ପାରିପାର୍ଶ୍ୱିକ ପରିସ୍ଥିତି ହିଁ ପ୍ରଥମରେ ହେଉଛି ଦାୟୀ। ଯଦି ଦେଖିବା ତାହେଲେ ତାର ହେଉଛି ହସ୍ତା ନକ୍ଷତ୍ର, କନ୍ୟା ରାଶି ଏବଂ କନ୍ୟା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳଙ୍କ ମହାଦଶା ଚାଲିଛନ୍ତି। ତାର ଏଇଭଳି ସ୍ୱଭାବ, ଏଇଭଳି କ୍ରୂର ସ୍ୱଭାବ ବା ଚିଡ଼ଚିଡ଼ା ସ୍ୱଭାବ ଆସନ୍ତା 2033 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ କିଛିଟା ପରିବର୍ତ୍ତନ ଆସିପାରେ, କିନ୍ତୁ 2028 ମସିହା ପରଠାରୁ ଆରମ୍ଭ କରି 2033 ମସିହା ପର୍ଯ୍ୟନ୍ତ ଏହା ପାଇଁ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ରୁଦ୍ରାଭିଷେକ କରାଇବେ, ଯାହାଫଳରେ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବାଙ୍କିରୁ ଡମ୍ବୁରୁଧର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହଁ ଆଜ୍ଞା ନମସ୍କାର।
ନମସ୍କାର।
ମୋ ପୁଅର ଜନ୍ମ ତାରିଖ ହେଲା 25/12/2002।
ଆଜ୍ଞା।
ରାତି 1:20। ଜନ୍ମସ୍ଥାନ ହେଲା ବାଙ୍କି, କଟକ।
ଆଜ୍ଞା।
ସାର୍, ବିଟେକ୍ ପାସ୍ କରିଛି, ତ ଚାକିରି ବିଷୟରେ ଜାଣିବାକୁ
ରାତି ପାଇଲେ 25 ତାରିଖ ନା 26 ତାରିଖ?
ରାତି ପାଇଲେ 25 ତାରିଖ, 26 ତାରିଖ ପୂର୍ବ ରାତି। ଆଉ
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବିଙ୍କ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ କର୍ମ କରିବା ପାଇଁ ସମୟ ଚାଲିଛି। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ତାକୁ ପ୍ରୟାସ ଜାରି ରଖିବା ପାଇଁ କୁହନ୍ତୁ। ବର୍ତ୍ତମାନ ସମୟରେ କର୍ମ କରିବା ପାଇଁ ଯୋଗ ଚାଲିଅଛି। ଆମ ସହିତ ଇଚ୍ଛାପୁରରୁ ଯୋଡ଼ି ହୋଇଯାଇଛନ୍ତି ରବୀନ୍ଦ୍ର। ଆଜ୍ଞା କୁହନ୍ତୁ।
ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ପୁଅ ବିଷୟରେ ଜାଣିବେ ଆଜ୍ଞା।
କାହା ବିଷୟରେ?
ପୁଅ ବିଷୟରେ।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
27/2/2004 ଆଜ୍ଞା, 9:35, ବ୍ରହ୍ମପୁରରେ ଜନ୍ମ। ଆଉ ତାର ସେ ନିଟ୍ ପରୀକ୍ଷା ଦେଇଥିଲା, ପାଇଲାନି। ଏବେ କ'ଣ ନିଟ୍ ପାଇବ ନା ନାହିଁ, ମେଡିକାଲ ଲାଇନ ତାର ହବ ନା ନାହିଁ, ଆଉ ତାର ଭବିଷ୍ୟତ କେମିତି? ସେ ଟିକେ ଚିଡି ଚିଡି ହଉଛି ଆଜ୍ଞା। କୋଉଟା କହିଲେ କ'ଣ ତାର ଭବିଷ୍ୟତ କେମିତି ହବ, ସେ ମେଡିକାଲ ଲାଇନରେ ଗଲେ ହବ ନା ନାହିଁ, ଟିକେ ଦେଖନ୍ତୁ ଆଜ୍ଞା।
ଯଦି ଦେଖିବା ତାହେଲେ ତାର ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି ଏବଂ ମେଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁଙ୍କ ମହାଦଶାରେ, ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବର୍ତ୍ତମାନ ସମୟରେ ତାର ସ୍ୱଭାବରେ କୌଣସି ପ୍ରକାର ପରିବର୍ତ୍ତନ ଆସିବ ନାହିଁ, ଯାହାକି 2029 ମସିହା ମାର୍ଚ୍ଚ ମାସ 12 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ୱଭାବ ରହିବ। କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ତାକୁ କୁହନ୍ତୁ ଯଦି ସିଏ ଆଡ଼ମିନିଷ୍ଟ୍ରେଟିଭ୍ ସେକ୍ଟରକୁ ଚାହିଁବ ତାହେଲେ ସୁନିଶ୍ଚିତ ଭାବରେ ସେଇ କ୍ଷେତ୍ରରେ ନିଜର କର୍ମକୁ ନେଇ ସେ ଆଗକୁ ଯଥେଷ୍ଟ ଉନ୍ନତି କରିପାରିବ। କିନ୍ତୁ ମେଡ଼ିକାଲ ଲାଇନରେ ସେ ଆଗକୁ ଯେଉଁ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ସେତେଟା ସଫଳତା ପ୍ରାପ୍ତ କରିବା ସମ୍ଭବପର ନ ହେଇପାରେ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ନୀଳ ସରସ୍ୱତୀଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ତାର ଆଶା ଆକାଂକ୍ଷା ପୂରଣ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବଡ଼ମ୍ବାରୁ ଶୈଳବାଳା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ପୁଅ 4/12/1997ରେ ଜନ୍ମ।
ଆଜ୍ଞା।
ତାର ସେ ବିଏସ୍ ପାସ୍ କରିକି କମ୍ପିଟେଟିଭ ପରୀକ୍ଷା ଦେଲା, କୋଉଥିରେ ତ ହେଲାନି।
ଜନ୍ମ ସମୟ କୁହନ୍ତୁ ଆଜ୍ଞା।
ଆଜ୍ଞା।
ଜନ୍ମ ସମୟ, ଜନ୍ମ ସ୍ଥାନ।
ଜନ୍ମ ସମୟ ହେଲା 12:45।
ଦିନ ନା ରାତି?
ରାତି 12:45।
ଆଜ୍ଞା, ରାତି 12:45।
ରାତି ପାଇଲେ ମାନେ 12ଟା ପରେ, ଏଟା 4 ତାରିଖ ହବ, 3 ତାରିଖ ଦିନ ରାତି 12:45ରେ ଜନ୍ମ।
ଆଜ୍ଞା, ଜନ୍ମ ସ୍ଥାନ କୁହନ୍ତୁ।
ସେ ଘରେ ଜନ୍ମ ହେଇଥିଲା ଓଗାଳପୁର ବାସଭବନରେ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ଭବିଷ୍ୟତ, ସେ ମାନେ ଚାକିରି ବାକିରି କରିପାରିବ କି କରିପାରିବନି, ଏଇ କଥା ପଚାରିବାକୁ ଟିକେ ଆଉ।
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି ଏବଂ କନ୍ୟା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁଙ୍କ ମହାଦଶାରେ, ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଆମେ ଜନ୍ମ ଜାତକକୁ ବିଚାର କରିବା, ସୁନିଶ୍ଚିତ ଭାବରେ କର୍ମ କରିବାର ଯୋଗ ଚାଲିଅଛି, ଯାହାକି 2028 ମସିହା ମେ ମାସ 8 ତାରିଖ ପର୍ଯ୍ୟନ୍ତ ରହିଛି। ତାଙ୍କୁ ପ୍ରୟାସ ଜାରି ରଖିବା ପାଇଁ କୁହନ୍ତୁ। ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଆସିବ, ସଫଳତାର ସହିତ ସହଜରେ କର୍ମକ୍ଷେତ୍ର ନିଯୁକ୍ତି ପ୍ରାପ୍ତ କରିବା ଇଚ୍ଛା ମୁତାବକ ତାହା ଆଦୌ ସହଜଯୋଗ୍ୟ ହେବ ନାହିଁ। ଅନେକ ସମସ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରତିକାରଟିଏ କହୁଛି, କରିବା ପାଇଁ କୁହନ୍ତୁ। ତାଙ୍କୁ କହିବେ ଗୋଟିଏ ବୁଦ୍ଧ ତାରକ ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ହଳଦିଆ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଯାହାଫଳରେ ଶୀଘ୍ରାତିଶୀଘ୍ର ଉଚିତ କର୍ମକ୍ଷେତ୍ରରେ ନିୟୋଜିତ ହୋଇପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଭୋଗରାଇରୁ ପ୍ରଭାତୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
18/6/1984।
ଆଜ୍ଞା।
ରାତ୍ରି 11:19।
18/6/1984, ରାତି
11:19।
19। ଜନ୍ମସ୍ଥାନ?
ଏଇ ଭୋଗରାଇ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଚାହୁଁଛି ସିଏ ସାର୍, ସେ ବର୍ଷେ 2 ବର୍ଷ ଆଗରୁ ଗୋଟେ ସେୟାର ମାର୍କେଟର ପଇସା ବହୁତ ଲସ୍ ଖାଇଛି। ତେଣୁ ସେ ନେଇକି ବହୁତ ଟେନସନରେ ଅଛି, ସେ ପଇସା ଫେରି ପାଇବ କି ନା, ଆଉ ଗୋଟେ ଫ୍ଲାଟ୍ କିଣିବା ବୋଲି ଚେଷ୍ଟା କରୁଥିଲା, ସେଟା ସେ ହବ କି ନା, ଏବଂ ମନ ଭିତରେ ତାର ବହୁତ ଆର୍ଥିକ ଅବସ୍ଥାଟା ସେତେ ସ୍ୱଚ୍ଛଳ ନୁହେଁ, କେବେ ଭଲ ହବ ତା ସେଇଟା ମୁଁ ଚାହୁଁଛି।
ଯଦି ଦେଖିବା ତାହେଲେ ଆପଣଙ୍କ ପୁଅ ରହୁଛି ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନିଙ୍କ ମହାଦଶାରେ, ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶନିଙ୍କ ମହାଦଶାରେ ବର୍ତ୍ତମାନ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି, କୌଣସି ପ୍ରକାର ଯାହା ଯାହା ବି ସମସ୍ୟା କହିଲେ ସେ ସମସ୍ୟାର ସମାଧାନ ହେବ ନାହିଁ। ପ୍ରତିକାରଟିଏ କହୁଛି, କରିବା ପାଇଁ କୁହନ୍ତୁ। ତାଙ୍କୁ କହିବେ ସେ ପ୍ରତ୍ୟେକ ଦିନ ମା ଉଗ୍ରତାରାଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ କିଛିଟା ଆର୍ଥିକ କ୍ଷେତ୍ରରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ସେଇ ଆର୍ଥିକ କ୍ଷେତ୍ରର ସମସ୍ୟାର ସମାଧାନର ରାସ୍ତା ମିଳିଯାଇପାରେ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଜାଣିବା। ଅନେକ ବ୍ୟକ୍ତି ରହିଥାନ୍ତି, ଦୀର୍ଘ ଦିନ ଧରି ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିଥାନ୍ତି ଏବଂ ଅନେକ ଦିନ ଧରି ନିଜର ଶାରୀରିକ କ୍ଷେତ୍ରରେ ଏଇଭଳି ଭାବରେ ଯନ୍ତ୍ରଣା ଅନୁଭବ କରିଥାନ୍ତି ଯେ ବଞ୍ଚିବା କଷ୍ଟକର ହେଇଯାଇଥାଏ। ଯଦି ଏଇଭଳି କୌଣସି ପ୍ରକାର ବ୍ୟକ୍ତି ରହିଥାନ୍ତି, ତାହେଲେ ତାଙ୍କୁ କୁହନ୍ତୁ ସିଏ ପ୍ରତ୍ୟେକ ଦିନ ଭଗବାନ ମହାମୃତ୍ୟୁଞ୍ଜୟଙ୍କର ସ୍ତୋତ୍ରକୁ ପାଠ କରନ୍ତୁ ଏବଂ ତାହା ସହିତ ତାଙ୍କ ପାଇଁ କୌଣସି ପ୍ରକାର ଗୋଟିଏ ଆୟୁଷ୍ମାନ ଯୋଗରେ କୁଶୋଦକରେ ଭଗବାନ ଶିବଙ୍କ ପାଖରେ ରୁଦ୍ରାଭିଷେକଟିଏ କରାନ୍ତୁ ପ୍ରତ୍ୟେକ ବର୍ଷ। ଦେଖିବେ ସୁନିଶ୍ଚିତ ଭାବରେ ସେ ଯେଉଁ ଦୀର୍ଘ ଦିନ ଧରି ଅସୁସ୍ଥତା ଅନୁଭବ କରୁଥିବେ, ସେଇଥିରୁ ସିଏ ଆଶୁ ଆରୋଗ୍ୟ ଲାଭ କରିବେ। ସମୟ ତ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତା'ର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତା'ର ପ୍ରତିକାର। ରହୁଛି, ନମସ୍କାର।